ପ୍ରଣତି, STV Odia ନ୍ୟୁଜ୍କୁ ସ୍ୱାଗତ। ସହରର ଗୁଡିପଦା ଅଞ୍ଚଳରେ ହତ୍ୟାକାଣ୍ଡ। ଘର ଭିତରୁ ଉଦ୍ଧାର ହେଲା ରକ୍ତରେ ଜୁଡୁବୁଡୁ ହୋଇଥିବା ଜଣେ ବ୍ୟକ୍ତିଙ୍କର ମୃତଦେହ। ମୃତ ବ୍ୟକ୍ତି ଜଣକ ମୟୂରଭଞ୍ଜ ଜିଲ୍ଲା ସିରିସାବଣୀ ଗାଁର ବାଢ଼ା ମାରାଣ୍ଡି। ହତ୍ୟାକାରୀ ମହିଳା ବାରିପଦା ସଦର ଥାନାରେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ବାଢ଼ା ବାଲେଶ୍ୱର ଏଫ୍ସିଆଇରେ ଜଗୁଆଳି ଭାବେ କାର୍ଯ୍ୟ କରନ୍ତି। ଗତ ରାତିରେ ଖାଇବା ପାଇଁ ବାଢ଼ା ତାଙ୍କ ଭଡ଼ା ଘରକୁ ଯାଇଥିଲେ, ହେଲେ ଆଉ ଫେରି ନଥିଲେ। ସକାଳେ ବାଢ଼ାଙ୍କ ମୃତଦେହ ଭଡ଼ା ଘରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ହତ୍ୟାରେ ବ୍ୟବହୃତ ଏକ କଟୁରୀ ଜବତ କରି ତଦନ୍ତ ଆରମ୍ଭ କରିଛି। ସେପଟେ ବାଢ଼ାଙ୍କ ସହ ଜଣେ ମହିଳା ରହୁଥିଲେ ବୋଲି ତାଙ୍କ ସାଙ୍ଗମାନେ କହିଛନ୍ତି। ହତ୍ୟା ପରେ ସେ ମହିଳା ଜଣକ ଫେରାର ଥିଲେ। ହତ୍ୟା ଘଟଣାରେ ମହିଳାଙ୍କର ହାତ ଥିବା ସନ୍ଦେହ କରାଯାଉଥିବା ବେଳେ ମହିଳା ଜଣକ ବାରିପଦା ସଦର ଥାନାରେ ଆତ୍ମସମର୍ପଣ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି। Bureau report, STV Odia news.
ଏଟା ବାଢ଼ା ମାରଣ୍ଡି, FCI watchman ସେ ବି ଥିଲେ। ସେଟା ସାର୍ ମୁଁ କହିପାରୁନି କ'ଣ। ସେ ରାତିରେ ଆସିଲା ଖାଇବା ପାଇଁ, ତାର ରିଟର୍ନ ହେଇନି ତ ଏଇ ସକାଳେ ଯାଇକି ଆମେ ଇଏ କରୁଛୁ।
ଆପଣ କ'ଣ ଭାବୁଛନ୍ତି, କେମିତି କ'ଣ ହେଇପାରେ?
ତାଙ୍କ ଗୋଟେ ମିସେସ୍ ଗୋଟେ ଥିଲେ, ସେ ମିସେସ୍ 2 ଜଣ ରହୁଥିଲେ। ସେ ରାତିରେ ଫୋନ୍ କରି ତାକୁ ଡକେଇଥିଲା କ'ଣ ଯେ ଖାଇବା ପାଇଁ ପଳେଇ ଆସ ବୋଲି, ତାପରେ ସେ ପଳେଇ ଆସିଥିଲା। ଇଏ କରିକି।
ଦୀର୍ଘ ଦିନ କେତେ ଦିନ ହେଲା ଭଡ଼ା ରହିଛି?
ସେ 2 ମାସ ହେଲା।
ସକାଳୁ ଆଜି ଖବର ପାଇଲୁ, ପଡ଼ୋଶୀ ଖବର ଦେଲେ ଯେ ଜଣେ ଲୋକ ଭିତରେ ପଡ଼ିଛି ରକ୍ତାକ୍ତ ହେଇକିରି। ତାପରେ ଆମେ ଆସିକି ଭାବୁଛୁ ସେ ଏକ୍ସପାୟାର୍ଡ କରିଯାଇଛି। ପୋଲିସକୁ ଖବର ଦିଆହେଇଛି, ପୋଲିସ ଆସିକି ଜଷ୍ଟ ପହଞ୍ଚିଲେ। ତେଣୁ ହସ୍ପିଟାଲ ହେଲା ପରେ ଜଣାପଡ଼ିବ ଆକ୍ଚୁଆଲି ମର୍ଡର ହେଇଛି ନାହିଁ, କିନ୍ତୁ ମର୍ଡର ହେଲା ଭଳିଆ ହୃଦବୋଧ ହେଉଛି।
ଟିକେ ରହିଯାନ୍ତୁ।
ସେ ତ ଆକ୍ଚୁଆଲି କହିହେବ ନାହିଁ। ତାଙ୍କର ଯାହା ଆମେ ଏଠୁ ତଥ୍ୟ ନେଲୁ, ସେ ଜଣେ ସ୍ତ୍ରୀ ଲୋକ ସେଇଠି ରହୁଥିଲେ। ତେଣୁ ଏଠି ଗୋଟେ ଖଣ୍ଡେ କଟୁରୀ ମଧ୍ୟ ସେଠି ପଡ଼ିଛି। ସମ୍ଭବତଃ ତାଙ୍କ ଭିତରେ ଫ୍ୟାମିଲି ଗଣ୍ଡଗୋଳ ହେଇପାରେ କି କ'ଣ ହେଇପାରେ, ମର୍ଡର କରିଦେଇଛି କି। ଆଉ ସେଇ କେବଳ ବର୍ତ୍ତମାନ ଏକଲା ଅଛନ୍ତି, ଘରେ ଅନ୍ୟ ଲୋକ କେହି ନାହାନ୍ତି।